ମୁଁ ଆଲୋ ହେଉଛି ତୁମମାନଙ୍କର ଦଶମ ଶ୍ରେଣୀର ଗଣିତ ପାଠ୍ୟକ୍ରମରେ ଆଜି ଆମେ ତ୍ରିକୋଣମିତି ସମ୍ବନ୍ଧୀୟ ଯାହା ସୂଚନା, କିଛି ସୂତ୍ର ଆଲୋଚନା କରିବା। ଆମର ତ୍ରିକୋଣମିତିରେ ଆମେ ଯାହା ପଢ଼ିଥିଲେ ନବମ କ୍ଲାସରେ, ଦଶମରେ ତା ପଢ଼ି ଦେଇଛି। ଡିଗ୍ରୀ ହିସାବରେ ନବମରେ ମୁଖ୍ୟତଃ 30 ଡିଗ୍ରୀ, 60 ଡିଗ୍ରୀ ଏବଂ 45 ଡିଗ୍ରୀ ସମ୍ବନ୍ଧୀୟ ମାନ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ଏଠାରେ ଦଶମରେ ଆମେ 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ତ୍ରିକୋଣମିତିକ ଅନୁପାତ ମାନ ଜାଣିବା। ତତ୍ସଙ୍ଗେ ସଙ୍ଗେ ଅନୁପୂରକ କୋଣ, ପରିପୂରକ କୋଣ ଭଳି ଯେଉଁ କୋଣ ମାପ ପରିମାଣ 90ରୁ କମିଯାଉଛି ତାକୁ 90 ମାଇନସ୍ ଥିଟା କୁହାଯାଉଛି। ଯିଏ 90ରୁ ବେଶୀ ହେଉଛି, ମାତ୍ର 180 କମିଯାଉଛି, ତାକୁ ଦୁଇଟା ରୂପ ଦିଆଯାଇଛି, ଗୋଟେ 90 ପ୍ଲସ୍ ଥିଟା ଆଉ ଗୋଟେ 180 ମାଇନସ୍ ଥିଟା। ଏହି ହିସାବରେ ଚାରି ପ୍ରକାର ସୂତ୍ର ଅଛି ଏ ତୁମର ଦଶମର ଯେଉଁ ତ୍ରିକୋଣମିତି ଏବଂ ପ୍ରାରମ୍ଭିକ ବ୍ୟବସ୍ଥାରେ। ତେଣୁ ପେଜ୍ 96ରେ ଅଛି ସୂତ୍ର ଏ ହିସାବରେ 90 ମାଇନସ୍ ଥିଟା ହିସାବରେ ଅଛି। ତାପରେ ପେଜ୍ 99ରେ ଅଛି ଉପରେ ସୂତ୍ର ବି 180 ମାଇନସ୍ ଥିଟା ଏବଂ ସି ରେ ଅଛି 90 ପ୍ଲସ୍ ଥିଟା ଏବଂ ତାପରେ 101 ପେଜରେ ଟେବୁଲ ଅଛି। ତେଣୁ ଏଇ ଚାରିଟା ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ ଆମେ ଆଗାମୀ ଯେଉଁ ଅନୁଶୀଳନ ହେଉଛି 4A ଆମେ ତ ଭଲ ଭାବରେ କରିପାରିବା। ସୂତ୍ର ଏ ହିସାବରେ ଅଛି sin 90 minus theta is cos theta, cos 90 minus theta sin theta। କହିବାର ଅର୍ଥ ହେଉଛି, ସୂତ୍ର ଏ ହିସାବରେ ବା 90 ମାଇନସ୍ ଥିଟା ହିସାବରେ sin ମୂଲ୍ୟ cos ରେ ବାହାରିବ, cos ମୂଲ୍ୟ sin ରେ ବାହାରିବ, tan ମୂଲ୍ୟ cot ରେ ବାହାରିବ, cot ମୂଲ୍ୟ tan ରେ ବାହାରିବ ଏବଂ ସେଭଳି cosec sec ରେ ବାହାରିବ, sec cosec ରେ ବାହାରିବ। ଯଦି ଆମେ 180 ମାଇନସ୍ ଯିବା 180 ମାଇନସ୍ ଥିଟା, ତାହେଲେ ଆମେ ଯେଉଁ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ବା ମାନ ନିର୍ଣ୍ଣୟ କରିବା, ତା ଉତ୍ତର ସେଇ ଗୋଟିଏ ଆସିବ। ସାଇନ୍ କଲେ ସାଇନ୍ ଆସିବ, କସ୍ କଲେ କସ୍ ଆସିବ, ଖାଲି ପାର୍ଥକ୍ୟ ହେଉଛି ସାଇନ୍ ବା ଚିହ୍ନ। ତେଣୁ ସାଇନ୍ ଆଉ କୋସେକର ଉତ୍ତରଟା ପ୍ଲସ୍ ଆସିବ, ଅନ୍ୟ ସବୁ ମାଇନସ୍ ଆସିବ। ସେମିତି 90 ପ୍ଲସ୍ ଗଲେ ଆମକୁ ପୂର୍ବଭଳି 90 ମାଇନସ୍ ଥିଟା ଭଳି ସାଇନ୍ ର କସ୍ ରେ ଆସିବ, କସ୍ ର ସାଇନ୍ ଆସିବ, ଟ୍ୟାନ୍ ର କଟ୍ ରେ ଆସିବ ଇତ୍ୟାଦି। ଏଠି ସେମିତି ସେଇ ସାଇନ୍ ଉତ୍ତର ଆଉ କୋସେକ ଉତ୍ତର ପ୍ଲସ୍ ରେ ଆସିବ, ଆଉ ସବୁ ମାଇନସ୍ ଆସିବ। ଡିଗ୍ରୀ ଟେବୁଲ ହିସାବରେ ଆମକୁ ନିର୍ଦ୍ଦିଷ୍ଟ ଭାବରେ 0ରୁ 180 ଗୋଟି ଗୋଟି ନ ବସିକି ବୈଷୟିକ ପ୍ରଣାଳୀରେ ବା ଟେକ୍ନିକାଲି ଆମକୁ 0 ମନେ ରଖିବା, 0 ଉଲ୍ଟା ହେଇଗଲା 180। ତାପରେ 30 ମନେ ରଖିଲେ 150 ହେଇପାରିବ, 40 ମନେ ରଖିଲେ 130 ହେଇପାରିବ, 60 ମନେ ରଖିଲେ 120 ହେଇପାରିବ। ଏବଂ ଆମେ ଆଉ ଜାଣିଛେ ନବମ ଶ୍ରେଣୀ ହିସାବରେ ଆମେ ସାଇନ୍ କସ୍ ଟ୍ୟାନ୍ ଜାଣିଦେଲେ ତାର ଉଲ୍ଟା ହେଉଛି ସେକ୍ କଟ୍ କୋସେକ୍। ଏଇ ହିସାବରେ ବସିଲେ ଶୀଘ୍ର ହେଇଯିବ। ତ ଯାଅ ଏ ସୂତ୍ର ଏ ବି ସି ଏବଂ ଟେବୁଲ ଆକୁ ମନେ ରଖିକି ଆମେ ଅନୁଶୀଳନୀ 4A କରିପାରିବା। ତେଣୁ 4A ର ଯାହା ନମ୍ବର 1 ଅଛି ଅବଜେକ୍ଟିଭ, ବ୍ରାକେଟ ଉତ୍ତର ଅଛି ବା ଫାର୍ଷ୍ଟ ଦେଇଛି ସାଇନ୍ 80 ଡିଗ୍ରୀ is କେତେ। ଏଟାକୁ ଯେହେତୁ 80ଟା 90 କମି ଯାଉଛି, ଆମେ ତାହେଲେ ଲେଖିବା ସାଇନ୍ 80 ଯେ 90ରୁ 10 କମୁଛି। ଅନୁପୂରକ ଭଳି ସୂତ୍ର ଅଛି ସାଇନ୍ 90 ମାଇନସ୍ ଥିଟା ଯେ କସ୍ ଥିଟା, ତେଣୁ କସ୍ ଥିଟା ବୋଲି ଏଇଟା ବାସ୍ ଟେବୁଲ ଅଛି ଏ ଯୋଉ ବ୍ରାକେଟରେ। ସେମିତି ସେକେଣ୍ଡ କରିବା, ଥାର୍ଡ ଡାଇରେକ୍ଟ ମୂଲ୍ୟ, ଫୋର୍ଥ ଡାଇରେକ୍ଟ ମୂଲ୍ୟ, ଇ ଯୋଉ ଅଛି ଏখানে ଇଟା cos 110 sin 120।
ଏ 110 ଯିଏ 90ରୁ ବେଶୀ ହେଉଛି, ତେଣୁ 90ରୁ କେତେ ବେଶୀ? ଫର୍ମୁଲା ହେଲା cos 90 plus theta, ଉତ୍ତର ଅଛି minus sin theta, so minus sin theta 20 plus sin 20 plus minus, ଏଭଳି ହେଇପାରିବ। ସେମିତି ସେକେଣ୍ଡ ହେଇପାରିବ ଏଫଟା। ତାକୁ ଦୁଇଟା ଡାଇର ଅଛି, ଏଚ୍ ମଧ୍ୟ ହେଇପାରିବ ଏଇଭଳିଆ। ଟିକେ I କହୁଛି। ଆଇରେ ଅଛି cos 121 plus sin 149। Cos 121 ଯେ 90 ବେଶୀ, ତ 90 କେତେ ବେଶୀ? Sin 149 90 ବେଶୀ, 90 କେତେ ବେଶୀ ଗଲେ ହବ, କିନ୍ତୁ ଏ କୋଣ ସହିତ ଖାପ ଖାଇବ ନାହିଁ। ତେଣୁ କରିବା 180 କେତେ ଗଲେ? Formula cos 90 plus theta minus sin theta, sin 1 minus theta ସେଇ sin theta plus minus। ତ ଏଇଭଳି ଆମେ ନମ୍ବର 1ଟା କରିପାରିବା। ନମ୍ବର 2 ଅଛି 90 minus theta, 90 plus theta, 90 minus theta କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଉପରେ ପ୍ରକାଶ କର। ତେବେ ଏଠି ଯାହା ସବୁ ମୂଲ୍ୟ ଦେଇଛି, ଏ ମୂଲ୍ୟଗୁଡ଼ାକ ସବୁଗୁଡ଼ିକ 90 ବେଶୀ, 100ରୁ କମ, ତେଣୁ ସବୁଗୁଡ଼ିକ 90 ପ୍ଲସ୍ ଥିଟା ବା 180 ମାଇନସ୍ ଥିଟାରେ ହେଇପାରିବ। ମୁଁ ଗୋଟିଏ କରୁଛି, ସବୁ ସେଇଭଳି ହେଇପାରିବ। ମୁଁ 2 ନମ୍ବରର ବିଟା କରୁଛି cot 101। 101 ଯିଏ 101, 90 ବେଶୀ, 90 କେତେ ବେଶୀ? ତ cot 90 plus theta ଯେ minus tan theta, minus tan theta ଯେ 11 ନିର୍ଣ୍ଣୟ କରିବ। ତେଣୁ ଏ 100 ମଧ୍ୟ 180ରୁ କମ, ତେବେ 180ରୁ କେତେ କମ? 79। ତେଣୁ cot 180 minus theta ଯେ ମାଇନସ୍ cot theta, ତେଣୁ ମାଇନସ୍ cot theta by 79। ତେଣୁ ଏଇଭଳି ତମେ ଦିଟା ବି କରିପାରିବ, ଗୋଟେ ବି କରିପାରିବ। ତେଣୁ ମୋଷ୍ଟଲି ଏ ନମ୍ବର 2 ନମ୍ବରଟା ଏଇଭଳିଆ 90 ପ୍ଲସ୍ ବା 180 ମାଇନସ୍ ରେ। ତାପରେ 3 ନମ୍ବର ଯିବା। 3 ନମ୍ବରରେ ତିନିଟା କ୍ୱେଶ୍ଚନ ଅଛି, ତିନିଟା କ୍ୱେଶ୍ଚନ ମୁଁ କରୁଛି। ସେକେଣ୍ଡଟା ସାଇନ୍ 75 ଟ୍ୟାନ୍ 75। 75 90 କମ, ତେଣୁ 75 ଲେଖିବା 90 କେତେ କମ? ଟ୍ୟାନ୍ 75 90ରୁ 15 କମ। ଫର୍ମୁଲା ପକେଇଲେ sin 90 minus theta, so cos theta, tan 90 minus 15, tan 90 minus cot theta। ଏତିକି। ଏଇଭଳି ଅନ୍ୟ ପାରିବ। 4 ନମ୍ବର କରିବା। 4 ନମ୍ବରରେ ନମ୍ବର ସେକେଣ୍ଡ ହେଉଛି tan 24 cot 64। ତେଣୁ ଆମର କ'ଣ କରାଯାଏ, ବିଶେଷ କରି ଯେଉଁଟା ବଡ଼ ଆଙ୍ଗଲ ବା ବଡ଼ କୋଣ, ଆମେ ତାକୁ ବି ନେଲେ ସୁବିଧା। ତେବେ ଏଠି 26 ରହିବ, Cot 64ଟା 64 ବଡ଼, ଆକୁ ଭାଙ୍ଗିବା। 64 ଯେ 90ରୁ କମ୍, 90ରୁ କେତେ କମ୍? ତ 90ରୁ 26 ଗଲେ 64। Cot 90 minus theta, tan theta, ଇଏ tan ସେଟା ସବୁ ଦେଇଗଲା। ତ ତଳ କଟିଗଲେ 1 ହବ, ଖାଲି ଉପର କଟିଗଲେ 0 ହବ। ଏଇ ଯେଭଳି ହେଲା ଆମର ଫୋରଟା ଶବ୍ଦ ସେଭଳିଆ ହବ। ନମ୍ବର 5 ଯିବା। 5 ଫାଷ୍ଟ ଦେଇଛି କୋସେକ 31, ସେକ୍ 59। ଯେହେତୁ ଏପଟା ବଡ଼ ଅଛି, ଏଇଟା ଭାଙ୍ଗିବା, ତେଣୁ ଆଗଟା ଥାଉ। ସେକ୍ 90 କମ୍, ତ 90 କେତେ କମ୍? Sec 90 minus theta, cosec theta। ତେଣୁ ଇ ଯାହା ସିଆ ଫେଡ଼ିଦେଲେ। ତାପରେ ଯେମିତି ସେମିତି ଥାର୍ଡଟା ହବ, ସେକେଣ୍ଡ ଯେମିତି ଫୋର୍ଥ ସେମିତି, ଏବଂ ସେଇଭଳି ସେକେଣ୍ଡ ଫୋର୍ଥ। ତ ସେକେଣ୍ଡ ଫୋର୍ଥରୁ ଗୋଟେ କରୁଛି ଫୋର୍ଥ ନମ୍ବରଟା। Tan 55 minus theta minus cot 35 plus theta। ତ ବଡ଼ ଏଇଟା ପୁରା କଣ ଯିବା, tan 55 ଯିଏ 90ରୁ 35 ଗଲେ, ଇଏ ସେମିତି ରହିଲା। Tan 90 ଏଠି ମାଇନସ୍ କାଟିଦେଲେ ଏଟା ହେଇଯିବ 35 plus theta। Tan 90 minus theta ସୂତ୍ର ହେଲା cot theta, ତେଣୁ cot theta ହେଉଛି ଯେତିକି ଏଟା 35 plus theta minus ଇଏ ଯାଇ ସିଏ କାଟିଦେଲା। ଏଭଳି ସେକେଣ୍ଡ ହେଇପାରିବ। ଆମର ବିଟା କରୁଛି ଟିକେ, ବି ରେ cos 1 degree, cos 2 degree, dot dot cos 180। ଯୋଉ ଲେଖା ହେଲା 1ରୁ 100 ଯାଏଁ, ତା ଦେହରେ 90 ଅଛି, ତା ମାନେ 0। ତେଣୁ ଆମେ 90ଟାକୁ ଲେଖିବାକୁ ପଡ଼ିବ। Cos 90 0, ଏଇଟା -1। ତ ଯେହେତୁ ଶୂନ ଆସୁଛି, ତ ଶୂନ। ତାପରେ କରୁଛି ବି ଟ୍ରିପଲ I. ଦେଇଛି cos square 90 plus alpha plus cos square 180 minus alpha।
Cos square 90 plus alpha, ପୁଣି ସେଇ cos square 180 minus alpha. Cos ଅର୍ଥ ହେଉଛି cos 90 plus alpha ତାର ସ୍କୋୟାର, ଆ ମାନେ ହେଉଛି cos 180 minus alpha ତାର square. Cos 90 plus alpha ଯିଏ minus sin alpha, cos 180 minus alpha ଯିଏ minus cos alpha, minus sin square plus sin square, ଇଏ ସେମିତି plus cos square. ନାଇନ୍ଥରେ ପଢିଛେ sin square theta plus cos square theta is equal to 1। ଇଏ ସେମିତି sin square alpha plus cos square alpha। ତେଣୁ ଏଭଳି ଆଉ ତା ନମ୍ବର ହେଲା ପାଞ୍ଚ ସବୁ ହେଇପାରିବ। ତେବେ ଫୋର୍ ଆମେ ଦୁଇ ପାଞ୍ଚ ପଢ଼ିଲେ, କିନ୍ତୁ ମୂଳ ହେଲା ଯେଉଁ ସୂତ୍ର ଏ ବି ସି ଆଉ ଟେବୁଲଟା କରି ମନେ ରଖିବା, ତାପରେ ଏ ନମ୍ବର କରିବା। ତେଣୁ ଆଜିର ଏ ପଢ଼ା ବାବଦରେ SW ହେଉଛି